ସେ ଜଣେ ଭଲ ପ୍ରଶାସିକା ଥିଲେ, ରାଜ୍ୟ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ବିଶେଷତଃ ମହିଳାମାନଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ନିଶ୍ଚିନ୍ତ ରୂପେ ସିଏ ଜଣେ ଆସେଟ୍ ହେବେ, ଏ ଆଶା ସମସ୍ତେ ରଖିଛନ୍ତି।
କୁହାଯାଉଛି ଯେ ସିଏ ବି ସର୍ବେସର୍ବା ହେଇପାରନ୍ତି, ବଡ଼ ଦାୟିତ୍ୱ ତାଙ୍କୁ ମିଳିପାରେ ସଂଗଠନ ଏବଂ
ନିଶ୍ଚିନ୍ତ ରୂପେ ମହିଳାମାନଙ୍କୁ ସଂଗଠନ କରିବାରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସିଏ ମହିଳାମାନଙ୍କୁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଏବଂ ସାରା ଓଡ଼ିଶାର ମହିଳାମାନଙ୍କ ପାଇଁ, ବିଶେଷତଃ ଆମର ମହିଳା ୱିଙ୍ଗ ପାଇଁ ସିଏ ବହୁତ ବଡ଼ ଆସେଟ୍ ହେବେ ଆମ ପାଇଁ।
ସାର୍, କିଛି ବରିଷ୍ଠ ନେତା ଆଜି ଅନୁପସ୍ଥିତ ଅଛନ୍ତି, ଆସିନାହାନ୍ତି।
ସେମାନେ ଅସନ୍ତୁଷ୍ଟି
ହଠାତ୍ ଖବର ପାଇକି କିଏ ଆସି ପହଞ୍ଚିଛନ୍ତି ସମସ୍ତେ ଏବଂ ସାଧାରଣରେ ସାରା ଓଡ଼ିଶା ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ସମସ୍ତେ ଆକୁ ସାଦରେ ଗ୍ରହଣ କରିଛନ୍ତି।
ଚର୍ଚ୍ଚା ହେଉଛି କିଛି ବରିଷ୍ଠ ନେତା ବିରୋଧ କରୁଛନ୍ତି ଜଣେ।
ମୋ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ ଆମ ପାଖରେ ଯାହା ଖବର ଅଛି ଏବଂ ଯାହା ବରିଷ୍ଠମାନଙ୍କ ସହିତ ଆଲୋଚନା ବି ହେଉଥିଲା, ସମସ୍ତେ ଖୁସି ଅଛନ୍ତି ଯେ ସୁଜାତା ରାଉତ, ଯିଏକି ମହିଳାମାନଙ୍କୁ ସଂଗଠନ କରିବାରେ ଯାହାଙ୍କର ଅଭିଜ୍ଞତା ବହୁତ ଥିଲା, ଆଜି ସେ ଦଳରେ ସାମିଲ ହେବା ଫଳରେ ବିଜୁ ଜନତା ଦଳର ମହିଳା ଶକ୍ତି ଆହୁରି ବୃଦ୍ଧି ପାଇବ, ଏକଥା ସମସ୍ତେ ଅନୁଭବ କରୁଛନ୍ତି।